ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ଆକର୍ଷଣ ବଶୀକରଣ ତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ନିୟମ ନୀତି ଏସବୁ ପାଳନ କରିବାକୁ ପଡ଼ିବ ନାହିଁ। ଖାଲି ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଆପଣଙ୍କର ସଠିକ୍ କର୍ମରେ ହିଁ ଏହା ନିର୍ଭର କରିଥାଏ। ଫ୍ରେଣ୍ଡ, ଏଇଟା ଆପଣମାନେ ଦେଖନ୍ତୁ, ଯଦି କରିବେ ତାହେଲେ ଆପଣ ସଠିକ୍ କର୍ମ ପାଇଁ ହିଁ କରନ୍ତୁ। ଆଉ ଯଦି ଆପଣ କାହାକୁ କିଛି ମାନେ ଖରାପ ଉଦ୍ଦେଶ୍ୟ ରଖିକି ଏହା ବ୍ୟବହାର କରନ୍ତୁ ନାହିଁ, କାରଣ ଏହାର ଯେତେ ଫାଇଦା ଅଛି ସେତେ ଖରାପ ମଧ୍ୟ ଅଛି। ସେଥିପାଇଁ ମୁଁ ଆଗରୁ ଏକା ଆପଣଙ୍କୁ କହିଦେଉଛି, ଯଦି ଆପଣ ମନ୍ଦ ଉଦ୍ଦେଶ୍ୟ ନେଇ ଏହା ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆଗକୁ ଆଉ ଭିଡ଼ିଓ ଦେଖନ୍ତୁ ନାହିଁ। ଯଦି କିଛି ଭଲ ଉଦ୍ଦେଶ୍ୟ ନେଇକି ଯଦି ଆପଣ ଏହା ପ୍ରୟୋଗ କରିବେ ତାହେଲେ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ କହୁଛି ମୁଁ ସବୁକିଛି ବିବରଣୀ, କେମିତି ଆପଣ ଯେକୌଣସି ବ୍ୟକ୍ତି, ସେ ସ୍ତ୍ରୀ ହେଉ ପୁରୁଷ ହେଉ, ଯାହାକୁ ମଧ୍ୟ ନିଜ ମନରେ ଭାବିଦେବେ, ସେ ସେହି କ୍ଷଣି ହିଁ ଆପଣଙ୍କ ପାଖକୁ ଆସିଯିବ। ସେ ରାତିରେ ହେଉ କିମ୍ବା ଦିନରେ ହେଉ, ଏହାର କୌଣସି ବାରଣ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓ। ତା ପୂର୍ବରୁ କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଆମର ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ତେଣୁ ଆପଣ ଲାଇକ୍ କଲେ ଆମର ଉତ୍ସାହ ବଢ଼ିବ, ଫଳରେ ଆମେ ଆହୁରି ଆଗକୁ ଅନେକ ଭଲ ପ୍ରକାରର ଭିଡ଼ିଓ ଯାହାକି ଆପଣଙ୍କୁ କିଛି ଶିଖିବା ପାଇଁ ମିଳିବ, ସେଇ ପ୍ରକାରର ଭିଡ଼ିଓ ଅପଲୋଡ଼ କରିବୁ। ସେଥିପାଇଁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ କହୁଛି ମୁଁ ଏବେ ଆପଣଙ୍କୁ ସେହି ବିଧି। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଶୋ ହେଉଛି, ଏହାକୁ କ'ଣ କହନ୍ତି ଆପଣମାନେ ସମସ୍ତେ ଜାଣିଥିବେ, ଅଜମୋଦା। ବୁଝିଲେ, ଏହାକୁ ଅଜମୋଦା କହନ୍ତି। କିନ୍ତୁ ଏହି ଅଜମୋଦା ପରି ଜୁଆଣି ମଧ୍ୟ ଦେଖିବା ପାଇଁ, ବୁଝିଲେ, ସେଇଟା ଏକା ଟିକେ ଫରକ। କିନ୍ତୁ ଅଜମୋଦାର ବାସ୍ନା ବହୁତ ତୀକ୍ଷ୍ଣ ଥାଏ, ମାନେ ବହୁତ ହୋଇଥାଏ, କିନ୍ତୁ ଜୁଆଣିର ବାସ୍ନା କମ୍ ଥାଏ। ଆପଣ ପ୍ରଥମେ ଯଦି ଚିହ୍ନି ନାହାନ୍ତି ତାହେଲେ ଆପଣ ଚିହ୍ନନ୍ତୁ ଏଇଟାକୁ। ଦେଖନ୍ତୁ, ଏହି ଅଜମୋଦା ଏମିତି ଏକା ଦେଖାଯାଏ, ଏହାର ଫୁଲ ଆଉ ଏହାର ଡାଳ। ଆପଣ ଯଦି ଚିହ୍ନି ନାହାନ୍ତି ତାହେଲେ ଆପଣଙ୍କ ଗାଁରେ କେହି ଚିହ୍ନିଥିବେ ତାଙ୍କୁ କୁହନ୍ତୁ, କିମ୍ବା ଏଇଟା ଦେଖନ୍ତୁ ଦୋକାନରେ ମଧ୍ୟ ମିଳିଥାଏ, ଯେଉଁଟାକି ଆମର ଇଏ ଶାଗ ସବଜି ଦୋକାନରେ ମଧ୍ୟ ଏହି ଅଜମୋଦା ମିଳିଥାଏ। ଆପଣ ଏହିଟାକୁ କ'ଣ କରିବେ, ଯେକୌଣସି ସମୟରେ, ଏଥିପାଇଁ ଆପଣଙ୍କୁ କୌଣସି ନିୟମ ନୀତି ଏସବୁ ଆବଶ୍ୟକ ପଡ଼ିବ ନା, ଯେକୌଣସି ସମୟରେ ଆପଣ କିଣିକି ଆଣନ୍ତୁ କିମ୍ବା ଯାହା ମଧ୍ୟ କରିକି ଆଣନ୍ତୁ, ଏହାକୁ ଆଣିଲେ ତାପରେ ଫ୍ରେଣ୍ଡ ଆପଣଙ୍କୁ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ମଦରଙ୍ଗା ଶାଗ। ବୁଝିଲେ ଫ୍ରେଣ୍ଡ, ଏହି ମଦରଙ୍ଗା ଶାଗ ଆମେ ସମସ୍ତେ ଖାଇଥାଉଁ ଆଉ ଏଇଟା ମଧ୍ୟ ସବୁ ଜାଗାରେ ବିକ୍ରି ହୁଏ। ଯେକୌଣସି ପନିପରିବା ଦୋକାନକୁ ଯିବେ ତାହେଲେ ମଦରଙ୍ଗା ଶାଗ କହିବେ, ସେମାନେ ଦେଇଦେବେ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଏହାର ମଦରଙ୍ଗା ଶାଗ ଦରକାର ପଡ଼ିବ ନାହିଁ, ଏହାର ମୂଳ ଆପଣଙ୍କୁ ଦରକାର ପଡ଼ିବ। ପ୍ରଥମେ ଦେଖିନିଅନ୍ତୁ ଯେ କୌଣସି ସ୍ଥାନରେ ଯଦି ଏହି ମଦରଙ୍ଗା ଶାଗ ଅଛି ତାହେଲେ ସେଠୁ କ'ଣ କରିବେ, ତାହାର ମୂଳକୁ ଆପଣ ଉପାଡ଼ିକି ଆଣିବେ। ବୁଝିଲେ, ଆଉ ଯେଉଁ ଅଜମୋଦା ଥିବ ସେଠି ଆଉ ଏହି ମୂଳକୁ ଆପଣ ମିଶାଇବେ ଏବଂ ବାଟି ଦେବେ। ତାପରେ ଫ୍ରେଣ୍ଡ ସେଇଟାକୁ ଆପଣ ଛୋଟିଆ ଛୋଟିଆ ଗୋଟି କରିବେ। ବୁଝିଲେ, ଗୋଟି କରିବେ ଏବଂ ପ୍ରଥମ ଗୋଟିଟି ଆପଣ କ'ଣ କରିବେ, ଆପଣଙ୍କ କପାଳରେ ଲଗାଇବେ, ଆଉ ଦ୍ୱିତୀୟ ଗୋଟିଟି ଆପଣ ରଖିଥିବେ କିମ୍ବା ଯାହା ମଧ୍ୟ କରନ୍ତୁ, ସେଇଟା ମୁଁ କହୁନାହିଁ, ମୁଁ ଯେଉଁଟା ମେନ୍ କଥା ସେଇଟା କହିଦେଉଛି। ଯେଉଁ ଗୋଟିଟିକୁ ଆପଣ କ'ଣ କରିଲେ, ଆପଣଙ୍କ କପାଳରେ ଲଗାଇଲେ, ସେଇଟା ଯେଉଁ ସମୟରେ ଲଗାନ୍ତୁ, ଶୁଖେଇକି ରଖନ୍ତୁ କିମ୍ବା ଯେମିତି ମଧ୍ୟ କରିକି ରଖନ୍ତୁ, ଆପଣଙ୍କ କପାଳରେ ଲଗାଇଲେ। ଏବେ ଯାହାକୁ ଯଦି ଆପଣ ଆକର୍ଷଣ ବା ଆପଣଙ୍କ ପାଖକୁ ଆଣିବାକୁ ଥିବ ତା ପାଖକୁ ଚାଲିଯିବେ। ବୁଝିଲେ, ତାପରେ ସେ ନ ଜାଣୁ ନୁହେଁ ଏକା ତାର ଚାରିପଟେ ତିନିଥର ବୁଲି ପଡ଼ିବେ। ବୁଝିଲେ, ତିନିଥର ବୁଲି ପଡ଼ିବେ। ତାପରେ ଆପଣ ଘରକୁ ଆସନ୍ତୁ କିମ୍ବା ଯେକୌଣସି ଜାଗାକୁ ଯାଆନ୍ତୁ। ତାପରେ ଫ୍ରେଣ୍ଡ ସେଇ ଜାଗାକୁ ଯାଇକି ଆପଣ ସେ ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ତାଙ୍କ ନାମକୁ ମନେ ମନେ ଭାବିବେ ଆଉ ମନେ ମନେ ହିଁ ଡାକିବେ। ବୁଝିଲେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ଧରିନିଅନ୍ତୁ ମୁଁ ରେଖାକୁ ଡାକୁଛି, ମୁଁ ମନେ ମନେ ରେଖା ମୋ ପାଖକୁ ଆସିଯା, ସେମିତି କହିବେ ଆପଣଙ୍କ ମନେ ମନେ। ବୁଝିଲେ, ତାପରେ ଦେଖିବେ ମାତ୍ର କିଛି ସମୟ ଭିତରେ ସେ ଆପଣଙ୍କ ପାଖକୁ ଆସିଯିବ। ତ ଫ୍ରେଣ୍ଡ, ଏଇଟା ପରୀକ୍ଷା କରାଯାଇଛି, କିନ୍ତୁ ଅଧିକା ପରୀକ୍ଷା କରାଯାଇନାହିଁ, ମାତ୍ର 2 ଜଣ ପରୀକ୍ଷା କରିଛନ୍ତି, କିନ୍ତୁ ଜଣଙ୍କର ହେଇଛି ଆଉ ଜଣଙ୍କର ହେଇନାହିଁ। କାରଣ ଦେଖନ୍ତୁ, କିଛି ଖରାପ ଉଦ୍ଦେଶ୍ୟରେ ଯଦି ଆପଣ ଏହା ପ୍ରୟୋଗ କରିବେ ତାହେଲେ ଏଇଟା ହେବ ନାହିଁ, ଖାଲି ଭଲ ଉଦ୍ଦେଶ୍ୟ। ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରନ୍ତୁ କୌଣସି ସ୍ତ୍ରୀ ଯଦି ପ୍ରୟୋଗ କରୁଛି, ତା'ର ସ୍ୱାମୀ ଯଦି ତା ପାଖକୁ ଆସୁନାହିଁ, ସେମାନେ ଏହା ପ୍ରୟୋଗ କରିଲେ ଅତି ସହଜରେ ହୋଇଯାଏ। ଆଉ ଧରନ୍ତୁ ଆପଣଙ୍କ ଘରର କୌଣସି ସଦସ୍ୟ ବାହାରକୁ ଯାଉଛି, ସେ ଆପଣଙ୍କ କଥା ମାନୁନାହିଁ, ଆପଣ ଡାକିଲେ ମଧ୍ୟ ଆସୁନାହିଁ, ତାହେଲେ ମଧ୍ୟ ଏହା ପ୍ରୟୋଗ କରନ୍ତୁ। କିନ୍ତୁ ଅଧିକାଂଶ ଲୋକ କ'ଣ କରନ୍ତି, ଯେଉଁମାନେ କି କାମ ବାସ୍ନାରେ, କାମ ଲାଳସାରେ ଏସବୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହୁଛି, ଆପଣ ଖରାପ ଉଦ୍ଦେଶ୍ୟ ରଖିକି ଏସବୁ କଲେ ହେବ ନାହିଁ। ବୁଝିଲେ, କାରଣ ଦେଖନ୍ତୁ କୌଣସି ଝିଅ ସହିତ ହେଉ କିମ୍ବା ପୁଅ ସହିତ ଯଦି ଆମେ କୁସମ୍ପର୍କ ରଖିବା ପାଇଁ ଏହା ଯଦି କରିବା, ତାହେଲେ ଏ ମନ୍ତ୍ରତନ୍ତ୍ର ଏସବୁ ଆମେ କରୁନୁ, ଏଇଟା ସବୁ ଭଗବାନ ତିଆରି କରିଛନ୍ତି। ତେଣୁ ଭଗବାନଙ୍କର ଶକ୍ତି ମଧ୍ୟ କିଛି ଅଛି, ଯେଉଁଟାକି ଆମର ଖରାପ ଏବଂ ଭଲ କର୍ମକୁ ଜାଣିଥାଏ ଏବଂ ସେସବୁ ପ୍ରୟୋଗ ମଧ୍ୟ ହୋଇଥାଏ ଏବଂ କିଛି ସଫଳ ହୁଏ, କିଛି ବିଫଳ ମଧ୍ୟ ହୋଇଥାଏ। ତେଣୁ ଆପଣ ସଠିକ୍ କର୍ମ ପାଇଁ ହିଁ ଏସବୁ ତନ୍ତ୍ର ମନ୍ତ୍ର ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଯାହା ଚାହିଁବେ ତାହା କରିପାରିବେ। ଦେଖନ୍ତୁ, ଅତୀତରେ ସମସ୍ତେ ଯାହା ଚାହୁଁଥିଲେ ସେସବୁ କରିପାରୁଥିଲେ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ, କିନ୍ତୁ ଆଜିକାଲି ଟିକେ ମୁସ୍କିଲ ହେଲାଣି। କାରଣ ଦେଖନ୍ତୁ, ଆମେ ଆମ ଭାବନାରେ ନାହୁଁ, ବୁଝିଲେ? ଆମର ଭାବନା କେଉଁଠି ଥାଏ ଏବଂ ଆମେ ଥାଉଁ କେଉଁଠି, ସେଥିପାଇଁ ଆଜିକାଲି ଟିକେ ମୁସ୍କିଲ। ତଥାପି ଚେଷ୍ଟିତମ କିମ୍ ନ ଲଭ୍ୟତେ, ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ ଅଧିକା ଜଣାଉନାହିଁ। ତ ଆଶା କରୁଛି ଯାହାକୁ ଦରକାର ଥିବ ସେମାନେ ଏହା ନିଶ୍ଚୟ ପ୍ରୟୋଗ କରିବେ। ଓକେ ଫ୍ରେଣ୍ଡ, ଯଦି ଆପଣ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ।